ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲକ୍ଷ୍ମୀ କାହିଁକି ଛାଡିଲେ ବୈକୁଣ୍ଠ।
ଝଗଡ଼ା ହେଇଥିବ ବୋଧେ ବିଷ୍ଣୁଙ୍କ ସହିତ, ସେଇଥିପାଇଁ ଛାଡ଼ି ଦେଇଥିବେ।
ଝଗଡ଼ା ହେଇଥିବ ବୋଧେ, ସେଇଥିପାଇଁ ଛାଡ଼ିଲେ ବୈକୁଣ୍ଠ। ଦେଖ, ଆଜିକାଲି ପିଲା ହେଲେ ବି ଚିନ୍ତା କଲେ ମା ମାନେ ବାପ ଘରୁ କାହିଁ ପଳାନ୍ତି ନା, ଯଦି ବାପା ସାଙ୍ଗରେ ଝଗଡ଼ା କଲେ, ଦୁଇ ଜଣଙ୍କର ଝଗଡ଼ା ହେଲେ ହିଁ ଜଣେ ବାପ ଘରକୁ ପଳେଇବ। ତେଣୁ ଲକ୍ଷ୍ମୀ ତ ତାଙ୍କର ଶ୍ୱଶୁର ଘର କହିଲେ ବୈକୁଣ୍ଠ, ତ ସେ କାହିଁକି ଛାଡ଼ିଲେ? ରାକେଶ ଭାଇ କହିଲେ ବୋଧେ ଝଗଡ଼ା ହେଇଛି। ଦର୍ଶକ ବନ୍ଧୁ, ସତରେ ସେ କାହିଁକି ଛାଡ଼ିଲେ? ତାଙ୍କ ଭିତରେ ପୁଣି ଝଗଡ଼ା କ'ଣ? ସେ ଝଗଡ଼ା କିଏ ସୃଷ୍ଟି କଲେ? କ'ଣ ପାଇଁ ଝଗଡ଼ା ହେଲା? ଏସବୁ ତ ନିଶ୍ଚୟ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ସେଇ ପ୍ରଭୁଙ୍କର ନାମ ଟିକେ ଆମେ ଏଇ କଥା ଶୁଣିବା ପୂର୍ବରୁ ତାଙ୍କ ନାମ ସଂକୀର୍ତ୍ତନ କରିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସବୁ ମୁନି ଋଷିମାନେ ବସିଛନ୍ତି ଗୋଟିଏ ସ୍ଥାନରେ, ବସିକିରି ସଭା କରୁଛନ୍ତି। ଋଷିମୁନିମାନେ କହୁଛନ୍ତି ଯେ ଆମେ ଯେଉଁ ପୂଜା ପାଠ କରୁଛେ, ପ୍ରତ୍ୟେକ ମଣିଷଙ୍କର ଭିନ୍ନ ଭିନ୍ନ ଇଷ୍ଟ ଦେବତା।
ଆଜ୍ଞା।
କିଏ ଗଣେଶଙ୍କୁ ମାନୁଛି ତ କିଏ ହନୁମାନଙ୍କୁ ମାନୁଛି ତ କିଏ ଲକ୍ଷ୍ମୀଙ୍କୁ ମାନୁଛି ତ କିଏ ସରସ୍ୱତୀଙ୍କୁ ମାନୁଛି ତ କିଏ ଶିବଙ୍କୁ ମାନୁଛି ତ କିଏ ବିଷ୍ଣୁଙ୍କୁ ମାନୁଛି ତ କିଏ କାହାକୁ ମାନୁଛନ୍ତି। ସମସ୍ତଙ୍କର ଇଷ୍ଟ ଦେବତା ହେଉଛନ୍ତି ଅଲଗା ଅଲଗା। କିନ୍ତୁ ଆମେ ଜାଣିବା ଦରକାର, ଆମେ ଯେଉଁ ପୂଜା ପାଠ କରୁଛନ୍ତି, ତପ ଜପ କରୁଛନ୍ତି, ଉପାସନା କରୁଛନ୍ତି, ସାଧନା କରୁଛନ୍ତି, ଆରାଧନା କରୁଛନ୍ତି, ୟାର ଯେଉଁ ଶେଷ ସାରାଂଶଟା ଯାଉଛି କୁଆଡ଼େ? ବଢ଼ିଆ ପ୍ରଶ୍ନଟା ନା?
ଆଜ୍ଞା।
କୁଆଡ଼େ ସବୁ ଯାଉଛି? ଆମେ ଏତେ ପୂଜା କରୁଛନ୍ତି, ପୂଜା କଲେ ଗଲା କୁଆଡ଼େ? ଏତେ ତପସ୍ୟା, ଧୂପ ଦୀପ ଦଉଛନ୍ତି, ଭୋଗ ନୈବେଦ୍ୟ ଦଉଛନ୍ତି, ଗଲା କୁଆଡ଼େ?
ମୁଁ ସେ ବେଳେବେଳେ ଭାବେ ଯେ ପୂଜା ପୂଜି ହଉଛି, କିଛି ତ ଫଳପ୍ରଦ ହଉନି, ଜିନିଷ ତ ଯାଉଛି କୁଆଡ଼େ ତାହେଲେ?
ଯାଉଛି କୁଆଡ଼େ? ଏଇ ପ୍ରଶ୍ନ କିଛି ମୁନି ଋଷିମାନଙ୍କ ମନ ଭିତରେ ଆସିଲା, କହିଲେ ଏ ଯାଉଛି କୁଆଡ଼େ? ଏହି ସମୟରେ ଭୃଗୁ ଋଷି ବସିଥିଲେ ତାଙ୍କ ଭିତରେ। ଭୃଗୁ ଋଷିଙ୍କି ସବୁ ଋଷିମାନେ ପଚାରିଲେ, ଆଜ୍ଞା ଆପଣ ତ ଶ୍ରେଷ୍ଠ, ଆପଣ କୁହନ୍ତୁ ଯାଉଛି କୁଆଡ଼େ? ସିଏ କହିଲେ, ମୁଁ କ'ଣ ଏ ପ୍ରଶ୍ନର ଉତ୍ତର ଦେବି? ସେଇ ସମୟରେ ଯେତେବେଳେ ଏମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ନାରାୟଣ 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 କହି ନାରଦ ପହଞ୍ଚିଗଲେ। ଏବେ ଭୃଗୁ କହିଲେ, ଠିକ୍ ସମୟରେ ଆସି ନାରଦ ପହଞ୍ଚିଛନ୍ତି। ନାରଦ ଏଇନା ଆମ ପ୍ରଶ୍ନର ଉତ୍ତର ଦେବେ। ହେ ଦେବର୍ଷି, ଏଇଠି ଟିକେ ପହଞ୍ଚ, ଆମକୁ କୁହ, ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛୁ, ଆମେ ଯେଉଁ ତପ ଜପ କରୁଛୁ, କହୁଛୁ ମୁଁ ଏତିକି ମାଳା ଜପ କଲି, ମୁଁ ଏତିକି ତପସ୍ୟା କଲି, ଗଲା କୁଆଡ଼େ? କାହା ପାଖକୁ ଯାଉଛି? ଏଇଟା ଆମେ ଜାଣିବାକୁ ଚାହୁଁଛୁ। କାହାକୁ ଆମେ କହିବୁ କିଏ ପରମେଶ୍ୱର? ଆମେ କାହାକୁ କହିବୁ? କାହା ପାଖରେ ଏସବୁ ଷ୍ଟକ୍ ହେଇକି ରହୁଛି, ଯେଉଁ ସମୟରେ ଦରକାର ଆମ ପାଖକୁ ମିଳିବ? ଯେଉଁ କହୁଛନ୍ତି କର୍ମ ଫଳଦାତା, ସିଏ କିଏ? ଯେ ପୂର୍ବ ଜନ୍ମରେ ଏଇ କର୍ମ କରିଥିଲି, ମୁଁ ଧରିକି ଆସିବି। ଷ୍ଟକ୍ ଥିଲେ ତ କେଉଁ ବ୍ୟାଙ୍କରେ ମୁଁ ରଖିଛି, ସେ ବ୍ୟାଙ୍କରୁ ତ ମୋତେ ମିଳିବ ନା?
ଆଜ୍ଞା, ନିଶ୍ଚିନ୍ତ।
ସେ ବ୍ୟାଙ୍କଟା ମୋତେ ଜାଣିବା ଦରକାର, ସେଟା କେଉଁଠି ଅଛି। ନାରଦ ଟିକେ ହସିଦେଲେ, କହିଲେ ଯିଏ ତ୍ରିଗୁଣାତୀତ, ଯିଏ ପରମେଶ୍ୱର, ଯିଏ ପରମାତ୍ମା, ଯିଏ ସତ୍ୱ ରଜ ତମର ଉର୍ଦ୍ଧ୍ୱରେ, ଯିଏ ପ୍ରଳୟ ବେଳେ ବି ଥିବ, ପ୍ରଳୟ ପରେ ବି ଥିବ, ଯିଏ ନିର୍ମାଣକର୍ତ୍ତା, ଯିଏ ସଂହାରକର୍ତ୍ତା, ତା ଭିତରେ ଇଏ ସତ୍ୱ ରଜ ତମ କ୍ରୋଧ ନଥିବ, ତା ଭିତରେ ରାଗ ନଥିବ, ଅହଙ୍କାର ନଥିବ, ସାତ୍ୱିକ ଭାବନା ବି ନଥିବ। ସେଇଭଳି ଯିଏ ସିଏ ହିଁ ହେଉଛନ୍ତି, ତାଙ୍କରି ପାଖରେ ସବୁ ଷ୍ଟକ୍ ହେଇକି ରହୁଛି। ନା ସେ କିଏ? ଆମେ କେମିତି ଜାଣିବୁ ସିଏ କିଏ? ଯଦି ପ୍ରଳୟ ହେଲା ଗୋଟିଏ ଥର, ଆମର ତ କୁହାଯାଉଛି ଯେଉଁ ସତ ରଜ ତମ ସବୁ ପ୍ରତ୍ୟେକ ମଣିଷ ଭିତରେ ଭର୍ତ୍ତି ହେଇକି ରହିଛି। ମଣିଷ ଯେତେବେଳେ ବଢ଼ିଆ ଅଛି, ଜଣକୁ ଭଲ ପାଉଛି, ବଢ଼ିଆ କଥା କହୁଛି, ଯେତେବେଳେ ସେଇ ମଣିଷଟା ରାଗି ଯାଉଛି, କ୍ରୋଧରେ ଆଉ ଟିକେ କଥା କହିଦେଉଛି, ତାରି ଭିତରେ ପୁଣି ରାଜସିକ ଭାବନା ଆସିଯାଉଛି, ତାମସିକ ଭାବନା ହେଉଛି। ଯେତେବେଳେ ଗୋଟିଏ ତାର ସମୟ ସରିଯିବ, ସେ ମରିବାକୁ ପଡ଼ିବ, ମରିଯାଉଛି। କିନ୍ତୁ ତୁମେ ଆମକୁ କୁହ। ନାରଦ କହିଲେ, ତୁମକୁ ଯଦି ଲାଗୁଛି ଏ ତିନି ଦେବଙ୍କ ଭିତରୁ, ତ୍ରିଦେବଙ୍କ ଭିତରୁ କେଉଁଠି ନା କେଉଁଠି ସତ ରଜ ତମର ଉର୍ଦ୍ଧ୍ୱରେ ଯିଏ, ସିଏ ହେଉଛନ୍ତି ପରମେଶ୍ୱର। ଭୃଗୁ ଋଷି କହିଲେ, କେମିତି ଜଣା ପଡ଼ିବ? ଆମେ କେମିତି ଜାଣିବା? ନା ପରୀକ୍ଷା କର। ନା ତାହେଲେ କେମିତି ଆମେ ପରୀକ୍ଷା କରିବୁ? କିଏ ଯିବ ପରୀକ୍ଷା କରିବା ପାଇଁ? ନାରଦ କହିଲେ, ତୁମଠାରୁ କ'ଣ ଆଉ କେହି ପରୀକ୍ଷା କଲାବାଲା ଅଛି? ଭୃଗୁ ଋଷି, ଆରେ ତୁମେ ତ ବଢ଼ିଆ ପରୀକ୍ଷା କଲାବାଲା, ତୁମେ ଟିକେ ଯାଉନ, ଏ ତିନି ଦେବତାଙ୍କୁ ଏକାଠି ପରୀକ୍ଷା କରିବନି ମ, ଅଲଗା ଅଲଗା ତିନି ଜଣଙ୍କୁ ପରୀକ୍ଷା କରିବ, ତାହେଲେ ତୁମେ ଜାଣିପାରିବ ଇଏ ଜଗତରେ ତପଜପ କାହା ପାଖରେ ରହୁଛି, ଏ ସବୁ ଇଷ୍ଟର ଇଷ୍ଟ କିଏ, ସବୁ ଦେବମାନଙ୍କର ଦେବ କିଏ, ସବୁ ଜ୍ଞାନୀମାନଙ୍କର ଜ୍ଞାନ କିଏ, କେଉଁଠି ଅଛି, ସବୁ ଗୁରୁମାନଙ୍କର ଗୁରୁ କିଏ, ତୁମେ ହିଁ ଜାଣିପାରିବ। ସମସ୍ତେ ଭୃଗୁ ଋଷିଙ୍କୁ ଦାୟିତ୍ୱ ଦେଲେ। ଭୃଗୁ କହିଲେ, ଠିକ୍ ଅଛି, ମୁଁ ଯିବି। ଚିନ୍ତା କଲେ। ନାରଦ ତାଙ୍କ ପାଖରୁ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇକିରି ପଳେଇଗଲେ। ନାରଦ ଯାଇକିରି ଦେବରାଜ ଇନ୍ଦ୍ରଙ୍କ ପାଖରେ ବସିଗଲେ। ଦେବରାଜ ଇନ୍ଦ୍ର କହିଲେ, ନାରଦ, ଆରେ ଦେବର୍ଷି, ତୁମେ ଇଏ କି ବଡ଼ ଭୁଲ କରିଦେଇ ଆଇଲ? ତୁମେ ଭୃଗୁଙ୍କୁ କହିଦେଲ ତିନି ଦେବତାଙ୍କୁ ପରୀକ୍ଷା କରିବେ, ଚଳିବ, ବ୍ରହ୍ମାଙ୍କୁ ପରୀକ୍ଷା କଲେ କିଛି ଅସୁବିଧା ଲାଗିବନି, କିନ୍ତୁ ଶିବ ଯେଉଁ ଭଳିଆ ନା, ଯାଆନ୍ତୁ ଟିକେ ଲୀଳା ଦେଖ। ଭୃଗୁ ବାହାରିଲେ। ଭୃଗୁ ଆଗେ ବାହାରିକି ଯାଇ ଟିକେ ଅନେଇ ଦେଲେ ବ୍ରହ୍ମାଙ୍କର ବ୍ରହ୍ମ ଲୋକରେ ଟିକେ ସେଦିନ ଭଲ ଭାବରେ ଗୀତ ନୃତ୍ୟ ଚାଲିଛି। ବ୍ରହ୍ମଦେବ ବସିଛନ୍ତି, ମା ସରସ୍ୱତୀ ବସିଛନ୍ତି, ସବୁ ଉପଭୋଗ କରୁଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି, ଅନ୍ୟ ଦେବମାନେ ବସିଛନ୍ତି। ଯାଇକିରି ଭୃଗୁ ଋଷି ପହଞ୍ଚିଗଲେ। ଯାଇକିରି ସାଙ୍ଗେ ସାଙ୍ଗେ କ'ଣ କହିଲେ? ଭୃଗୁ ଋଷି କହୁଛନ୍ତି, ବ୍ରହ୍ମପୁର ବାସୀ ଏତେ ଅଧର୍ମୀ ହୋଇଲ, ଘରକୁ ଆସିବା ଅତିଥିଙ୍କି ଭୁଲିଗଲ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଶିଷ୍ଟାଚାର ଭୁଲି ନୃତ୍ୟ ଗୀତରେ ମାତିଛ, ନିଜର ମର୍ଯ୍ୟାଦା ଉଲ୍ଲଙ୍ଘନ କରୁଅଛ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଯାଇକିରି ଭୃଗୁ ପହଞ୍ଚିଗଲେ, ବନ୍ଦ କର ଏ ନୃତ୍ୟ। ଧଡ଼ିକି ନୃତ୍ୟ ବନ୍ଦ ହେଇଗଲା। ବ୍ରହ୍ମପୁରବାସୀ ତୁମେ ସମସ୍ତେ ଅଧର୍ମୀ ହେଇଗଲ। ଆରେ ମୁଁ ଗୋଟେ ଆସିଛି ଅତିଥି, ଅତିଥିଙ୍କି କୌଣସି ସମ୍ମାନ ନାହିଁ, ଶିଷ୍ଟାଚାର ସବୁ ଭୁଲିଗଲ। ଆରେ ଇଏ କ'ଣ ଚାଲିଛି? ତମେ ଅଧର୍ମୀ, ଧର୍ମ କୁଆଡ଼େ ଗଲା? ଏମିତି କଲାବେଳୁ ବ୍ରହ୍ମଦେବ କହିଲେ, ଏ ଭୃଗୁ, ଆରେ ତୋ ସାହସ କ'ଣ? ତୁ ପରା ମୋ ପୁଅ, ତୁ ଭୃଗୁ ଶିଷ୍ଟାଚାର ଉଲ୍ଲଙ୍ଘନ କରୁଛୁ। କହିଲେ, ମୁଁ ଉଲ୍ଲଙ୍ଘନ କରୁଛି ନା ତୁମେ ଉଲ୍ଲଙ୍ଘନ କରୁଛ? କହିଲେ, ଆରେ ଭୃଗୁ, ତୁ ଜାଣିଛୁ କ'ଣ କରୁଛୁ? ଆରେ ତୁ ଯେତେ ବଡ଼ ତପସ୍ୱୀ ହ, ପୁଅ ତ ପୁଅ, ବାପା ତ ବାପା, ବାପା କିଛି ଜାଣିଥାଉ ନ ଜାଣିଥାଉ, ପୁଅ ଯେତେ ବଡ଼ ମହାନ ଅଫିସର ହେଲେ ବି, ପୁଅ ଯେତେ ବଡ଼ ଗାଦିରେ ବସିଥିଲେ ବି, ପୁଅ ଯେତେ ବଡ଼ ତପସ୍ୱୀ ହେଇଥିଲେ ବି, ଆମର ସଂସ୍କୃତିରେ ଏଇଆ ଅଛି, ପୁଅ ସବୁବେଳେ ମୁଣ୍ଡ ନୁଆଇବ। ଆରେ ତୋର ଏତେ ହିମ୍ମତ, ତୁ ଆସିକରି ମୋତେ ଗାଳି କରିବୁ? ଆଜି ପର୍ଯ୍ୟନ୍ତ ତୋତେ ତପସ୍ୟା କରିବାକୁ ପଠେଇଥିଲି, ତୁ କ'ଣ କଲୁ ଏ ତପସ୍ୟାର କିଛି? ଯଦି ଆଜି ପର୍ଯ୍ୟନ୍ତ ତୋ ନିଜକୁ ସଂଯତ ଆସିଲାନି, ଯା ପୁଣି ଥରେ ତପସ୍ୟା କରିବୁ। ଭୃଗୁ ବି ପୁଣି କହିଚାଲିଲେ, କ'ଣ ତୁମେ ଶିଖିଛ? କିଛି ଶିଖିନ। ଘରକୁ ଆସିଲେ ଅତିଥିକି ଡାକିକି ବସିବା କହିଲେ, କି ଅତିଥି ତୁମେ? ତୁ ତ ପୁଅ, ମୁଁ ତ ବାପା, ତୁ ଆସି ମୋ ଭୁଲ ଧରିବୁ, ମୋତେ ଶିଷ୍ଟାଚାର ଶିଖେଇବୁ, ମୋତେ ସାଦର ଶିଖେଇବୁ? ଆରେ ଭୃଗୁ ବହେ ଖଣ୍ଡେ ମନ ଇଚ୍ଛା କହିଲେ। ଭୃଗୁ ବି ସରସ୍ୱତୀଙ୍କୁ କହିଲେ, ବ୍ରହ୍ମାକୁ କହିଲେ। କହିସାରିଲା ପରେ ବ୍ରହ୍ମା ପୁରା ରାଗିକିରି କ୍ରୋଧିତ ହେଇଗଲେ। ପୁତ୍ର ଯେତେ ବଡ଼ ହେଲେ ପିତା ଶ୍ରେଷ୍ଠ ହୁଏ, ପିତା ପାଦରେ ସଦା ଶିରକୁ ଝୁକାଏ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏତେ ତପସ୍ୟା ପରେ ସଂଯମତା ଯେ ନାହିଁ, ଆହୁରି ତପସ୍ୟା କର ବନସ୍ତକୁ ଯାଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ବ୍ରହ୍ମଦେବ ପୁରା ରାଗିଗଲେ। ଏତେ ରାଗିକିରି ଭୃଗୁଙ୍କୁ କହିଲେ, ତୁ ଯିବୁ ଏଇନା, ଯା ଆହୁରି ତପସ୍ୟା କରୁ ନା, ଦେଖିବୁ ଏଇନା ମୁଁ ବି ତୋତେ କିଛି ନା କିଛି କହିଦେବି ମୋ ପୁତ୍ର ହେଇକି। ଭୃଗୁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, କହିଲେ ପିତାଶ୍ରୀ କ୍ଷମା କର, ମୁଁ ଆପଣଙ୍କୁ ଜମା ରଗେଇବା ପାଇଁ ଆସିନଥିଲି, ମୁଁ ପରୀକ୍ଷା କରୁଥିଲି କିଏ ତ୍ରିଗୁଣାତୀତ, କାହାର ସତ ରଜ ତମ ଗୁଣ ନାହିଁ, ମୁଁ ପରୀକ୍ଷା କରୁଥିଲି। ଆଉ ତୁମେ ତ ଏଇଟା ରାଗିଗଲା, ତମ ଭିତରେ କିଛି ନାହିଁ। କହିଲେ ରେ ଭୃଗୁ, ତୁ ଟିକେ ମୋତେ କହିକି ଆସିନଥାନ୍ତୁ ନା? କହିଥିଲେ କ'ଣ ତୁମେ ଏତେ ରାଗିଥାନ୍ତ? ମୁଁ ବା ପରୀକ୍ଷା କରୁଥିଲି। ହେଲେ ହେ ମୋର ସେ ଗୁଣ ନାହିଁ, ମୁଁ ଯାହା ବି ହେଲେ ମୋର ରହିବ ରାଜସିକ ଗୁଣ ମୋ ଭିତରେ ଅଛି, ଅହଙ୍କାର ଟିକେ ରହିବ। ହଉ, ତା ପାଖରୁ ପଳେଇଗଲେ। ଏବେ ଗଲାବେଳକୁ କହିଲେ ଏବେ ମୋତେ ଯିବାକୁ ପଡ଼ିବ ଦେବଦେବ ମହାଦେବଙ୍କ ପାଖକୁ। ଯେତେବେଳେ ମହାଦେବଙ୍କ ପାଖକୁ ଯିବା ପାଇଁ ବାହାରିଛନ୍ତି, ନନ୍ଦୀ ଭୃଙ୍ଗୀ ସମସ୍ତେ ଅନୁଚରମାନେ ଠିଆ ହେଇଛନ୍ତି। ଚିନ୍ତା କରି ଯାଇ ପାଖରେ ପହଞ୍ଚିଲେ। ଦେବରାଜ ଇନ୍ଦ୍ର କହୁଛନ୍ତି, ନାରଦ ହେ ଦେବର୍ଷି, ନଗେଇ ତ ଦେଇ ଆଇଛ, ଇଏ ଗଲାଣି ଭିତରକୁ, ଯଦି ମହାଦେବ ତାଙ୍କ ପାଖରୁ ଇଏ ସୁଧରିକି ଆସିବ ତ, ଭୃଗୁ ଯେମିତି ହେଉଛି। କହିଲେ ଦେଖାଯାଉ। ଯାଇ କହିଲେ ହେ ନନ୍ଦୀଶ୍ୱର, ଭୃଗୁ କହୁଛନ୍ତି, କୁଆଡ଼େ ଗଲେ ଶଙ୍କର ଭଗବାନ ଦେବ ଦେବ ମହାଦେବ, ମୁଁ ତାଙ୍କୁ ଦର୍ଶନ କରିବାକୁ ଅଛି। ନା ମା ଆଉ ପିତା ବସିକିରି ଚୌସର ଖେଳ ଖେଳୁଛନ୍ତି। ନା ଯାହା କହିବୁ। ଭୃଗୁ ବାହାରେ ଠିଆ ହେଇଛନ୍ତି। କହିଲେ ନାହିଁ ଆଜ୍ଞା, ଅନୁମତି ନାହିଁ, ପିତାମାତା ଥିଲାବେଳେ ସନ୍ତାନ ଯିବା ଉଚିତ ନୁହଁ, ମୁଁ ଆଜ୍ଞା ଯିବିନି। କହିଲେ ଯିବୁ ନା ଅଭିଶାପ ଦେବି? କହିଲେ ନାହିଁ ଆଜ୍ଞା, ଅଭିଶାପ ଦିଅନ୍ତୁନି, ମୁଁ କିନ୍ତୁ ଯାଇପାରିବିନି ଆଜ୍ଞା, କ୍ଷମା କରନ୍ତୁ। ନା ତୁ ଯା, ମୁଁ ଯିବି ନିଜେ ନିଜେ। ଠେଲି ପେଲି ଦେଇ ଭୃଗୁ ଚାଲିଗଲେ। ଗଲାବେଳକୁ ଭୋଳରେ ଖେଳୁଛନ୍ତି। ହଠାତ୍ ଯେତେବେଳେ ଇଏ ତମ ତମ ହେଇ ପଶିଗଲେ, କହିଲେ ମହାଦେବ। ମହାଦେବ ଟିକେ ଅନେଇଲେ, କିରେ ଏ ଭୃଗୁ କ'ଣ ଏମିତି ମାଡ଼ି ଯାଉଛି? କହିଲେ ହେ ଭୃଗୁ, କିରେ ତୋତେ ଜଣା ନାହିଁ କାହାର ଏକାନ୍ତ ବାସକୁ ଆସନ୍ତିନି ବୋଲି? ଭୃଗୁ କହିଲେ ମୋତେ କ'ଣ ଶିଖଉଛ ତୁମେ? ହେଲା ତୁମର ଜ୍ଞାନ ନାହିଁ, ତୁମେ ଅଜ୍ଞାନୀ। ଆରେ ମହାଦେବ କହିଲେ ମୋ ଘରେ ଠିଆ ହେଇ ପୁଣି ମୋତେ ନା ଲେଖି? କହିଲେ କାହିଁକି ଦ୍ୱାର ବନ୍ଦ କରିଥିଲ, ତୁମକୁ କ'ଣ ଜଣା ନାହିଁ? ମୁନି ଋଷିଙ୍କ ପାଇଁ କୌଣସି ଦ୍ୱାର ବନ୍ଦ ହେବା କଥା ନାହିଁ, ତୁମେ କେମିତି ଦ୍ୱାରରେ ଲୋକକୁ ଜଗେଇକିରି ବନ୍ଦ କରିଦେଇଛ? ଆରେ ମୋତେ ତ ଲାଗୁଛି। କ'ଣ କହିଲେ? ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ ଯେବେଠାରୁ ହଳାହଳ ବିଷକୁ ପିଇଛ, ତୁମ୍ଭର ମତି ଭ୍ରମରେ ସବୁ ଭୁଲିଅଛ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଋଷି ମୁନି ପାଇଁ ଦ୍ୱାର ଖୋଲା ରହିଥାଏ, ଅପମାନ ଦେଲ ଏବେ ଅଭିଶାପ ଦିଏ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ
ସହିତ ଭିତରକୁ ପଶିଯାଇ କହୁଛନ୍ତି, ଯେବେଠାରୁ ତୁମେ ହଳାହଳ ବିଷ ପିଇଲ ହିଁ ତମର ମତିଟା ସୁଧୁ ଭ୍ରମ ହେଇଗଲାଣି, ସେଇଥିପାଇଁ ଦ୍ୱାରରେ ଲୋକ ଠିଆ କରିଛ। ଆରେ ମୋତେ ଅସମ୍ମାନ କରିଛ, ଏଇନା ତୁମକୁ ଅଭିଶାପ ଦେବି। କିଏ କହୁଛି? ଭୃଗୁ। ଭୃଗୁ ଋଷି ଯେମିତି ଏତିକ ଆଜ୍ଞା କହିଲେ, ଆରେ ଦେବଦେବ ମହାଦେବ କହିଲେ, ହେଇ ଆରେ ମୋ ଘରକୁ ଆସି ପୁଣି ମୋତେ ଅଭିଶାପ, ତୁମର ତ ସାହସ ଅଧିକ ହେଇଗଲାଣି। ଆରେ ଜାଣିଛ ନା ନାଇଁ, ମୋର ଯଦି ନା ତୃତୀୟ ନୟନ ଖୋଲିବ ଭସ୍ମ କରିଦେବି ତତେ ଏଇନା। ଭୃଗୁ କହିକି ଉଠିଲେ, କ୍ରୋଧିତ ହେଲେ। ମା କହିଲେ ଟିକେ ଶୁଣ ଶୁଣ ଶୁଣ। ଆରେ କାହିଁ ଏତେ କ୍ରୋଧିତ ହଉଛ? ନା ନା, ସେ ଭୃଗୁ ଶିଷ୍ଟାଚାର ଭୁଲିଗଲାଣି, ସିଏ ଏତେ ଉଦ୍ଧତ ହେଇଗଲାଣି, ତାକୁ ଶିଷ୍ଟାଚାର ଶିଖେଇବାକୁ ପଡ଼ିବ, ତାଙ୍କୁ ମାନେ ଧ୍ୱଂସ କରିଦେବି। ମା କହିଲେ ଟିକେ ଶୁଣ ଟିକେ ଶୁଣ, ଭୃଗୁ ତ କିଛି ଭୁଲ କହିନାହାନ୍ତି, ମୁନି ଋଷିଙ୍କ ପାଇଁ ସବୁବେଳେ ଦ୍ୱାର ଖୋଲା ରହିବା କଥା, ଆମର ତ ବନ୍ଦ ହେଇଥିଲା, ଯଦି ସିଏ କହିଛନ୍ତି ଛାଡ଼ ନା, ମୁଁ ଛାଡ଼ିବିନି, ଆଜି ଭୃଗୁକୁ ଜାଳି ପୋଡ଼ି ଧ୍ୱଂସ କରିଦେବି। ଭୃଗୁ ଦୌଡ଼ି ଆସି ଗୋଡ଼ ତଳେ ପଡ଼ିଗଲେ, କହିଲେ କ୍ଷମା କର କ୍ଷମା କର ପ୍ରଭୁ, ଧୃଷ୍ଟତା ମୋର ମାର୍ଜନ କର। କହିଲେ କ'ଣ ହେଲା, ଏଇନା ଏତେ ନାଲି ଆଖି ଦେଖାଉଥିଲୁ, ସାଙ୍ଗେ ସାଙ୍ଗେ ପଡ଼ି କହିଲେ କ୍ଷମା କର,
ହଁ, ସାତ୍ୟାଦି ଗରମ, ସାତ୍ୟାଦି ନରମ କ'ଣ?
ଥଣ୍ଡା। ହଁ, କହିଲେ ନାଇଁ ପ୍ରଭୁ, ପରୀକ୍ଷା କରିବାକୁ ଆଇଥିଲି, ମୋର ଇଏ ଭୃଗୁର କାହିଁ ସେତିକି ସାହସ ତୁମକୁ ଏତେ କଥା କହିବ। ପ୍ରଭୁ ପରୀକ୍ଷା କରୁଥିଲି କିଏ ତ୍ରିଗୁଣାତୀତ, କାହା ପାଖରେ କାମ କ୍ରୋଧ ଆଉ ମୋହ ଆଉ କିଏ ସତ୍ୱ ରଜ ତମ ଏ ତିନି ଗୁଣ ଠାରୁ ଉର୍ଦ୍ଧ୍ୱରେ କିଏ, ମୁଁ ପରୀକ୍ଷା କରୁଥିଲି। ଦେବଦେବ ମହାଦେବ କ'ଣ ନ ଜାଣନ୍ତି? କହିଲେ ଆଚ୍ଛା, ଆରେ ମୁଁ ତ ହେଲି ସଂହାରକର୍ତ୍ତା, ମୋ ପାଖରେ ସବୁବେଳେ କ୍ରୋଧ ରହିବ, ମୁଁ କ'ଣ ତାକୁ ଛାଡ଼ି ବଞ୍ଚିପାରିବି? କହିଲେ ଆଚ୍ଛା ତାହେଲେ ତୁମେ ନୁହଁ, ଠିକ୍ ଅଛି। ଚାଲିଲା, ଦୁଇ ଜଣଙ୍କୁ ପରୀକ୍ଷା ହେଇଗଲା। ଏବେ ଯିବେ କାହା ପାଖରେ?
ନାରାୟଣଙ୍କ ପାଖକୁ।
ନାରାୟଣଙ୍କ ପାଖକୁ। ନାରାୟଣ ଟିକେ ଧ୍ୟାନରେ ଜାଣିଗଲେ ଭୃଗୁ ଆସୁଛି। ଆଚ୍ଛା, ସେ ମା ଲକ୍ଷ୍ମୀ ପାଖରେ ପହଞ୍ଚିଗଲେ। ଯାଇ ନାରାୟଣ ବସିଗଲେ ପୁରା ମା ଲକ୍ଷ୍ମୀଙ୍କ ସାଙ୍ଗରେ ପୁରା ଏକାନ୍ତରେ ବସିକି ବଢ଼ିଆ କି କଥା ହେଉଛନ୍ତି। କହୁଛନ୍ତି ହେ କମଳେ, ଜାଣିଛ କି ମୁଁ ତୁମକୁ ବହୁତ ଭଲ ପାଏ। ଲକ୍ଷ୍ମୀ କହିଲେ ହଁ, କେମିତି ତୁମେ ତ ଭକ୍ତଙ୍କୁ ବହୁତ ଭଲ ପାଅ ନା? ନା, ମୁଁ ତୁମକୁ ଭଲ ପାଏ ବୋଲି ଲୋକ ଦେଖୁନ ମୋତେ କହୁଛନ୍ତି ଲକ୍ଷ୍ମୀ ପତି, କମଳାଙ୍କ ପତି, ମୋତେ ତୁମ ନାଁରେ ଲୋକ ଡାକିଲେ। ଭଗବାନ ଯଦି ମୁଁ ତୁମକୁ ଛାଡ଼ି ପଳେଇବି? କହିଲେ ନା ନା, ତୁମକୁ ମୋ ହୃଦୟରେ ନିବାସ କରୁଛି, ତୁମେ ମୋତେ ଛାଡ଼ିକି ପଳେଇବ? ଏମିତି କଥା ହେଉଛନ୍ତି। ଭୃଗୁ ଯାଇ ଦୁଆର ମୁହଁରେ ଠିଆ ହେଇକି ଦେଖୁଛନ୍ତି। ଆରେ ହେ, ମୁଁ ଏତେ ସମୟ ହେଲି ଠିଆ ହେଲେଣି, ଇଏ ଏମିତି କଥା ହେଉଛି, ଦୁଆର ମୁହଁକୁ ଅତିଥି ଆସିଛନ୍ତି, ୟାକୁ ଜଣା ବି ନାହିଁ। ଆରେ ସାରା ଜଗତର ମାଲିକ କାଳେ ଇଏ ହେଇଛି ପାଳନକର୍ତ୍ତା, ଇଏ ଯେମିତି ସାଧାରଣ ଲୋକଙ୍କ ଭଳିଆ ବସି ସ୍ତ୍ରୀ କି କହୁଛି ମୁଁ ତୋତେ ବହୁତ ଭଲ ପାଏ। ମାନେ ଭଗବାନ ଟିକେ ମାୟା କରୁଛନ୍ତି। ଇଏ ବି କ'ଣ କହିଲେ? ଲକ୍ଷ୍ମୀଙ୍କ ପାଖରୁ ତୁମେ ବିଚ୍ଛେଦ ହୋଇବ, ପୃଥିବୀ ପୃଷ୍ଠରେ ତୁମେ ତାଙ୍କୁ ଖୋଜୁଥିବ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଦ୍ୱାରରେ ମୁଁ ଡାକୁଅଛି ତତେ ନ ଶୁଭିଲା, ପଥର ହେଲୁ କି କହି ଗୋଇଠା ମାରିଲା।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ପଥର ହେଇଗଲୁ କି? ଆରେ ମୁଁ ତତେ ଅଭିଶାପ ଦଉଛି, ଲକ୍ଷ୍ମୀ ତତେ ଛାଡ଼ିକିରି ପଳେଇବେ, ତୋର ବିଚ୍ଛେଦ ହବ ଲକ୍ଷ୍ମୀଙ୍କ ସହିତ, ମର୍ତ୍ତ୍ୟପୁରକୁ ସେ ପଳେଇବ, ଆଉ ତୁ ସାଧାରଣ ପୁରୁଷଙ୍କ ଭଳିଆ ତା ପଛେ ପଛେ ଗୋଡ଼ଉଥିବୁ, ତାକୁ ପାଇବୁନୁ, ପୃଥିବୀ ପୃଷ୍ଠରେ ଖୋଜିବୁ। ଆଉ ହେଇ ଏତେ କହିଲା ପରେ ବି ଭଗବାନ ଶୁଣୁନାହାନ୍ତି, ଗପୁଛନ୍ତି ଗପୁଛନ୍ତି। ହେଲେ ପଥର ହେଇଗଲୁ କି, ତୋତେ ମୋ କଥା ଶୁଭୁନି, ପାଷାଣ ହେଇଗଲୁ, ତୋ ଦିଲରେ କ'ଣ କିଛି ପଶୁନି କହିକିରି ସିଧା ଗଲେ ଗୋଟେ ଗୋଇଠାଟା ଧାଉଁକି ନଗେଇଲେ। ଭଗବାନ ଛଟକିନି ଚମିକି ପଡ଼ି କହିଲେ ହେ ବିପ୍ରବର, ଆରେ ମୋ ଛାତିଟା ଭାରି ପଥରରେ, ଆରେ ତମ କଅଁଳିଆ ଗୋଡ଼ଟା, କୋମଳ ଗୋଡ଼ଟା, ଆହା କଷ୍ଟ ହେଇନି? ଦେଖି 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 ଟିକେ ଗୋଡ଼ଟା ପୋଛି ଦେଇ ମା ଏମିତି ଅନେଇଛନ୍ତି। ହଁ, ସେ ଗୋଇଠା ମାରିଲା, ଇଏ ତା ଗୋଡ଼ ପୋଛୁଛନ୍ତି। କହିଲେ ହେ ତୋର କେଡ଼େ କୋମଳ କୋମଳ ଗୋଡ଼, ଇଏ ଛାତିଟା ବା ପଥର ପାଷାଣ, କାଟିଥିବ ତମ ଗୋଡ଼କୁ। ହେ ବସିଲ ବସିଲ। ଭଗବାନ ଉଠିଗଲେ, ତାଙ୍କ ଆସନରେ ନେଇ ବସେଇଦେଲେ। ତମେ ଟିକେ ବସିଲ। ଭୃଗୁ ଋଷି, ମୁଁ ଟିକେ ଜାଣିପାରିଲିନି ତୁମେ କେତେବେଳେ ଆସିଲ, ମୋର ଟିକେ ଭୁଲ ହେଇଗଲା। ଆଉ ଭୃଗୁ ଲମ୍ବ ହେଇ ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁ ପ୍ରଭୁ କ୍ଷମା କର, ଇଏ ମୋ ଅପରାଧ, ଏ ଧୃଷ୍ଟତାକୁ ମାର୍ଜନା କର, ମୁଁ ପରୀକ୍ଷା କରୁଥିଲି, ସତରେ ତମେ ଗୁରୁମାନଙ୍କର ଗୁରୁ, ସତରେ ତୁମେ ଜ୍ଞାନୀମାନଙ୍କର ଜ୍ଞାନୀ, ସତରେ ତୁମେ ସତ ରଜ ତମ ତିନି ଗୁଣର ଉର୍ଦ୍ଧ୍ୱରେ, ସତରେ ତୁମେ ତ୍ରିଗୁଣାତୀତ ପ୍ରଭୁ, ମୋତେ କ୍ଷମା କର, ପରୀକ୍ଷା କରିବା ପାଇଁ ଆସିଥିଲି। ଭଗବାନ କହିଲେ ସାଇତି ରଖିଲି, ଏଇ ଯେଉଁ ମାରିଲ ନା, ଆକୁ ମୁଁ ଭାରି ମୋ ହୃଦୟରେ ସାଇତି ରଖିଲି ତୁମ ଗୋଇଠାଟା, ତୁମ ଚରଣ ସ୍ପର୍ଶରେ ମୋର କେତେ ଜ୍ଞାନ ଆସିଗଲା, ବୁଦ୍ଧି ଆସିଗଲା। ମା ପୁରା ରାଗି ପାଚି ନିଆଁ ହେଲେଇଁ। କାହିଁକି ନା ବିଷ୍ଣୁଙ୍କ ହୃଦୟରେ ଲକ୍ଷ୍ମୀ ଥାଆନ୍ତି ନା, ଇଏ ହୃଦୟକୁ ଗୋଇଠା ମାରିଛି। ମା ପୁରା କହିଲେ ଇଏ ଗୋଇଠା ମାରିଲା ପରେ ତାକୁ ଆହୁରି ରାଗିବେ କ'ଣ, ଅଭିଶାପ ଦେବେ କ'ଣ, ଓଲଟା ତାକୁ ନେଇ ଆସନରେ ବସେଇ ତା ଗୋଡ଼କୁ କହୁଛନ୍ତି କୋମଳ ଗୋଡ଼କୁ କଷ୍ଟ ହେଲା, ମୁଁ ସାଇତିକି ରଖିଲି, ତୁମେ ଧନ୍ୟ ଧନ୍ୟ କହିକିରି ଇଏ ଭୃଗୁକୁ କହୁଛନ୍ତି। ଭୃଗୁ ପୁଣି ଗଲା, ମା ମୋତେ ଟିକେ କ୍ଷମା କର। ମାକୁ କିଛି ଶୁଣିଲେନି, ଇଏ କାହିଁକି ଆସିକିରି ଗୋଇଠା ମାରିଲା। କହିଲେ ହଉ ଆଜ୍ଞା ଆପଣ ଯାଆନ୍ତୁ। ଭୃଗୁ ପଳେଇଗଲେ। ଏବେ ଲକ୍ଷ୍ମୀ କହିଲେ ଆଉ ମୁଁ ତୁମ ପାଖରେ ରହିବିନି। ଭୃଗୁ ଅଭିଶାପଟା ପଡ଼ିଗଲା, ଅଭିଶାପ ଦେଇଦେଲେ ନା, ତ ପରୀକ୍ଷା କରିବା ପାଇଁ ଅଭିଶାପ ଦେଉଥିଲେ, ସତ ସତକା ହିଁ ଅଭିଶାପ ଫଳିଗଲା। ମା କହିଲେ ମୁଁ ତମ ପାଖରେ ଆଉ ଗୋଟେ ମିନିଟ୍ ବି ରହିବିନି, ଯେଉଁ ଛାତି ଭିତରେ ଯେଉଁ ହୃଦୟରେ ମୁଁ ରହିବା ସ୍ଥାନରେ ଭୃଗୁ ଗୋଇଠା ମାରିଛି ମାନେ ମୋତେ ତ ମାରିଲା ନା, ତୁମକୁ କଷ୍ଟ ହଉ କି ନ ହଉ ମୋତେ କଷ୍ଟ ହେଲା, ମୋ ସ୍ୱାମୀକି କିଏ ଅପମାନ କରିବ ମୁଁ ତାହା ସହିପାରିବି ନାହିଁ। ତମର ଯଦି ଏଇ ଭକ୍ତମାନେ ଦରକାର ତେବେ ମୁଁ ଦରକାର ନାହିଁ, ଏବେ ମୁଁ ବୈକୁଣ୍ଠ ଛାଡ଼ିଲି କହିକିରି ମା ବୈକୁଣ୍ଠ ଛାଡ଼ିଲେ। ରହିବିନି ରହିବିନି ରହିବିନି, ମା ଯାଇଛନ୍ତି ଚାଲିଛନ୍ତି ମର୍ତ୍ତ୍ୟକୁ, ମୁଁ ଏଇନା ପଳେଇବି ବୈକୁଣ୍ଠ ଛାଡ଼ିକିରି। ପ୍ରଭୁ ତାଙ୍କ ପଛେ ପଛେ ହେଇ, ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମୋତେ ଛାଡ଼ିକି ଯାଅ ନାହିଁ, ଆରେ ମୁଁ କାଲି ବି ତୁମକୁ ଭଲ ପାଉଥିଲି, ଆଜି ବି ତୁମକୁ ଭଲ ପାଉଛି, ତୁମେ ମୋର ପ୍ରାଣର ବଲ୍ଲଭୀ, ତୁମକୁ ମୁଁ ଛାଡ଼ି ଜମା ରହିପାରିବିନି। କିନ୍ତୁ ମା ଭଗବାନଙ୍କୁ ଛାଡ଼ି ଦେଇକିରି ସିଧା ପଳେଇ ଆସିଲେ। ମର୍ତ୍ତ୍ୟକୁ ଆଇଲା ବେଳେ ବାଟରେ ଶିବ ଅଟକେଇଲେ, କହିଲେ ହେ ମା କୁଆଡ଼େ ଯାଉଛ? କହିଲେ ମୁଁ କିଛି ଶୁଣିବିନି, ମୁଁ ପଳେଇବି। ବ୍ରହ୍ମା ଅଟକେଇଲେ, ହେ ମା ତୁମେ ନ ରହିଲେ ସଂସାରର ସୃଷ୍ଟି କିଏ କରିବ, କିଏ ଲୋକମାନଙ୍କୁ ଖାଇବ, ତ କୁଆଡ଼େ ଯିବ? ନା ମୁଁ କାହା କଥା ଶୁଣିବିନି, ଯିବି ମାନେ ଯିବି, ଯଦି ସାଙ୍ଗ ହେଇକି ମୋ ସାଙ୍ଗେ ଯିବ ଚାହୁଁଛ ଆସ ତୁମେ, କହିକିରି ପଳେଇଲେ। ଦର୍ଶକ ବନ୍ଧୁ କହିଲେ ଠିକ୍, ରାକେଶ ଭାଇ କହିଥିଲେ ନା ବିଷ୍ଣୁଙ୍କ ସାଙ୍ଗରେ ଝଗଡ଼ା କରି ପଳେଇଲେ। ଆଉ ହଁ ବା, ଏଇଥିପାଇଁ କାହିଁକି ଭୃଗୁ ଗୋଇଠା ମାରିଲେ, ତୁମେ କାହିଁ କିଛି କହିଲନି, ମୋତେ ସମ୍ମାନ ଦେଲନି, ତେଣୁ ମୁଁ ଯାଉଛି। ଆଉ ଏକରେ ଭୃଗୁଙ୍କ ଅଭିଶାପ ପଡ଼ିଲା, ଦ୍ୱିତୀୟରେ ସ୍ୱାମୀଙ୍କର ଅପମାନକୁ ସହିପାରିଲେ ନାହିଁ।
ସୁନ୍ଦର ଝଗଡ଼ା ଆଉ।
ସେଥିପାଇଁ ସିଏ ବୈକୁଣ୍ଠ ଛାଡ଼ିକି ମର୍ତ୍ତ୍ୟକୁ ପଳେଇ ଆସିଲେ। ଆଜି ପାଇଁ କଥାଟି ଏତିକିରେ ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ସେ ଭଗବାନଙ୍କର ଚିନ୍ତନ ମନନ କରୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।